ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ଦୁଇ ସାମ୍ବାଦିକ ଚନ୍ଦ୍ରଶେଖର ସାହୁ, ଜ୍ୟୋତିପ୍ରକାଶଙ୍କ ଉପରେ ହୋଇଥିବା ମରଣାତ୍ମକ ଆକ୍ରମଣ ଘଟଣାରେ ମଙ୍ଗଳପୁର ପୋଲିସର ତଦନ୍ତ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆକ୍ରମଣକାରୀ ନିର୍ଭୀକ ଭାବରେ ବୁଲୁଛନ୍ତି। ପୋଲିସ ଚାପରେ ପଡ଼ି ଗୁରୁତର ସାମ୍ବାଦିକ ଉପରେ ସଙ୍ଗୀନ ମାମଲା ରୁଜୁ କରିଛି। ପୋଲିସ ସାମ୍ବାଦିକଙ୍କ ଅପେକ୍ଷା ଆକ୍ରମଣକାରୀଙ୍କ ଅଭିଯୋଗକୁ ଅଧିକ ଗୁରୁତ୍ୱ ଦେଉଥିବା ପରିଲକ୍ଷିତ ହେଉଛି। ପୋଲିସର ଶିଥିଳ ତଦନ୍ତକୁ ବିରୋଧ କରି ଆଜି ଓଡ଼ିଶା ସାମ୍ବାଦିକ ୟୁନିଅନ ପକ୍ଷରୁ ପ୍ରତିବାଦ ସଭାର ଆୟୋଜନ କରାଯାଇଥିଲା। ସଭାପତି ଆଦିତ୍ୟ ମେକାପଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ୟୁନିଅନର ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତି ଓ ଉପସଭାପତି କିଷାନ ରାଉତ ପ୍ରମୁଖ ଯୋଗଦେଇ ସାମ୍ବାଦିକମାନଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାକୁ ଦୃଢ଼ ନିନ୍ଦା କରିବା ସହିତ ଏହି ଆକ୍ରମଣ ଘଟଣାରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ମଙ୍ଗଳପୁର ଥାନା ଅଧିକାରିଣୀ ଚିନ୍ମୟୀ ସାହୁଙ୍କୁ ଭେଟି ଦୃଢ଼ ଦାବି ଉପସ୍ଥାପନ କରିଥିଲେ। ଥାନା ଅଧିକାରିଣୀ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ପ୍ରକୃତ ଦୋଷୀକୁ ନିଶ୍ଚିତ ଭାବରେ ଦଣ୍ଡ ମିଳିବ। ଆକ୍ରମଣର ଶିକାର ହୋଇଥିବା ଦୁଇ ସାମ୍ବାଦିକଙ୍କ ଘରକୁ ଯାଇ ରାଜ୍ୟ ସଭାପତି ପରିବାର ଲୋକଙ୍କୁ ସାନ୍ତ୍ୱନା ଦେଇଥିଲେ। ଏହି ସଭାରେ ଜିଲ୍ଲାର ବିଭିନ୍ନ ବ୍ଲକର ଆବାହକ ଓ ବରିଷ୍ଠ ସଭ୍ୟମାନେ ଯୋଗ ଦେଇଥିଲେ।
28 ତାରିଖ ରାତିରେ ଖବର ସଂଗ୍ରହ କରିବା ପାଇଁ ଥାନାକୁ ଆସିଥିବା ଆମ ଦୁଇ ଜଣ ସାମ୍ବାଦିକ ବନ୍ଧୁ ଖବର ସଂଗ୍ରହ କରିକି ଫେରୁଥିବା ବେଳେ ତାଙ୍କୁ ଏଇ ଥାନା ରାସ୍ତାରେ ମରଣାନ୍ତକ ଆକ୍ରମଣ କରାଯାଇଛି। ସେ ସାମ୍ବାଦିକ ଏବେ ଚିକିତ୍ସାଧୀନ। ଇଏ କ'ଣ ପାଇଁ ଘଟୁଛି? କ'ଣ ପାଇଁ ଘଟୁଛି? ସାମ୍ବାଦିକ ଉପରେ ଏତେ ଆକ୍ରୋଶ କ'ଣ ପାଇଁ? ଯେ ସମଗ୍ର ରାଜ୍ୟର ଖବର ଲୋକଙ୍କ ପାଖରେ ପହଞ୍ଚଉଛି, ସରକାରଙ୍କ ପାଖରେ ପହଞ୍ଚଉଛି, ଯଦି ସାମ୍ବାଦିକକୁ ଏ ପ୍ରକାର ଆକ୍ରମଣ କରାଯିବ, ଇଏ ଏକ ନିନ୍ଦନୀୟ ଘଟଣା, ସମାଜ ପାଇଁ ଶୁଭଙ୍କର ନୁହଁ। ତେଣୁ ଆମର ଆଜି ଦାବି ଥିଲା ଯେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ, ଆଉ ସାମ୍ବାଦିକଙ୍କ ନାଁରେ ଯେଉଁ ମିଥ୍ୟା ମକଦ୍ଦମା କରାଯାଇଛି ତାକୁ ପ୍ରତ୍ୟାହାର କରାଯାଉ। ପ୍ରତ୍ୟାହାର କରାଗଲେ
ମଙ୍ଗଳପୁରରେ ତାଙ୍କ ଉପରେ ଯେଉଁ ଆକ୍ରମଣ ହେଇଛି, ଓଡ଼ିଶା ସାମ୍ବାଦିକ ୟୁନିୟନ ତାକୁ ଗମ୍ଭୀରତାର ସହ ନେଇଛି ଏବଂ ସାମ୍ବାଦିକମାନଙ୍କ ଉପରେ ଯେଭଳି ଭାବରେ ଲଗାତାର ଆକ୍ରମଣ ହେଉଛି ଏବଂ ଆକ୍ରମଣ ବଢ଼ି ଚାଲିଛି, ଇଏ ଆମ ପାଇଁ ସମସ୍ତଙ୍କ ପାଇଁ ଉଦ୍ବେଗର ବିଷୟ। ଆମର କନସର୍ନ ହେଉଛି, ଯେହେତୁ ଆଗକୁ ନିର୍ବାଚନ ଆସୁଛି, ଏ ହିଂସାକାଣ୍ଡ ଆହୁରି ବଢ଼ିପାରେ। ସାମ୍ବାଦିକ ବିରୋଧୀ ହିଂସାକାଣ୍ଡ ରାଜ୍ୟରେ ବଢ଼ୁଛି। ଏହାକୁ ନେଇକି ଆମେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଭେଟିଥିଲୁ, ସେତେବେଳେ ମଧ୍ୟ ଆମେ ଗୋଟେ ସ୍ମାରକପତ୍ର ଦେଇଥିଲୁ, ଯେଉଁଥିରେ ମୁଖ୍ୟ ଏକ ନମ୍ବର ଏଜେଣ୍ଡା ଥିଲା ରାଜ୍ୟରେ ସାମ୍ବାଦିକଙ୍କ ସୁରକ୍ଷା ଏବଂ ସେଥିରେ ଆମେ ଡିମାଣ୍ଡ କରିଥିଲୁ ଛତିଶଗଡ଼, ମହାରାଷ୍ଟ୍ର ଢାଞ୍ଚାରେ ଓଡ଼ିଶାରେ ସାମ୍ବାଦିକ ସୁରକ୍ଷା ଆଇନ ଆସୁ। ଆଜି ଯେତେବେଳେ ମଙ୍ଗଳପୁର ଆମେ ଆସିଛୁ, ଏଠି ଆଇଆଇସିକି ଦେଖାଗଲୁ। ଆମର ମେନ୍ ଡିମାଣ୍ଡ ଥିଲା, ଆଜି ପ୍ରତିବାଦ ସଭା ମଧ୍ୟ ଆମର ହେଲା। ଡିମାଣ୍ଡ ହେଉଛି ଯେ ସାମ୍ବାଦିକମାନଙ୍କ ଯେଉଁ ଆକ୍ରମଣ ହେଇଛି, 5 ଦିନ ବିତିଗଲା ପରେ ମଧ୍ୟ ଏଥିରେ ଯେଉଁମାନେ ମୁଖ୍ୟ ଆରୋପି ସେମାନଙ୍କ ପାଖରେ ପୋଲିସ ପହଞ୍ଚିନି। ତେଣୁ ଆମର ଡିମାଣ୍ଡ ଥିଲା ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରାଯାଉ, ଯେଉଁଥିରେ
ଦେଖିବାକୁ ଗଲେ ସାମ୍ବାଦିକ 307
ମୁଁ ସେଇ କଥା କହୁଛି। ସେଇ କଥା ମଧ୍ୟ ଆମେ ସାମ୍ବାଦିକ ପୋଲିସ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କଲୁ। ଅନେକ ସମୟରେ ସାମ୍ବାଦିକମାନଙ୍କୁ ଡିମୋରାଲାଇଜ କରିବା ପାଇଁ, ସେମାନେ କର୍ତ୍ତବ୍ୟରତ ସାମ୍ବାଦିକମାନଙ୍କ ମନୋବଳକୁ ଭାଙ୍ଗିଦେବା ପାଇଁ ସେମାନଙ୍କ ବିରୁଦ୍ଧରେ ପୋଲିସ ମିଥ୍ୟା ମାମଲା କରୁଛି ଏବଂ ଅନେକ ସମୟରେ ଯେଉଁମାନେ ଅନ୍ୟ ଖଳ ପ୍ରକୃତିର ଲୋକ, ସେମାନେ ଏ ପ୍ରକାର ଆଶ୍ରୟ ନେଉଛନ୍ତି ଆଇନର। ତେଣୁ ଆମେ ଆଜି ରିକ୍ୱେଷ୍ଟ କରିଥିଲୁ ପୋଲିସ ଅଧିକାରୀଙ୍କୁ ଯେ ସେମାନଙ୍କ ବିରୁଦ୍ଧରେ ଯେଉଁ ହାର୍ଶ ସେକ୍ସନ ସବୁ ଲଗାଇ ତାକୁ ୱିଡ୍ର କରାଯାଉ ଏବଂ ଗୋଟେ ସନ୍ଦେଶ ଦିଆଯାଉ ଯେ ଏଭଳି କାର୍ଯ୍ୟ ଯେମିତି ଭବିଷ୍ୟତରେ କେହି ନ କରିବେ। ତେଣୁ ଏ ଘଟଣାକୁ ଆମେ ଗମ୍ଭୀରତାର ସହ ଗ୍ରହଣ କରିଛୁ ଏବଂ ଦୁଇ ଜଣ ସାମ୍ବାଦିକଙ୍କର ମନୋବଳ ବଢ଼େଇବା ଏବଂ ସାରା ରାଜ୍ୟକୁ ଗୋଟେ ସନ୍ଦେଶ ଦେବା ପାଇଁ ଆଜି ଆମେ ମଙ୍ଗଳପୁରରେ ସମସ୍ତେ ପହଞ୍ଚିଛୁ। ଓଇଜେପି ବ୍ୟାନରରେ ଆଜି ପ୍ରତିବାଦ ସଭା କରାଗଲା। ପୋଲିସ ନିକଟରେ ଆମେ ପ୍ରତିବାଦ ଜଣାଇଲୁ, ଡିମାଣ୍ଡ ମଧ୍ୟ ରଖିଲୁ ଯେ ସାମ୍ବାଦିକଙ୍କ ଆକ୍ରମଣ ଘଟଣାରେ ଯେଉଁମାନେ ସମ୍ପୃକ୍ତ ସମସ୍ତଙ୍କୁ ଗିରଫ କରାଯାଉ, ବଡ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ସାମ୍ବାଦିକଙ୍କ।
ଯାଜପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.